ଦାୟିତ୍ୱ ଆପଣଙ୍କୁ ବାଦ କାହିଁ କରା?
କାହିଁ ବାଦ ମୁଁ କରିହେବ? ଆଉ ଏଇ ଯେଉଁ 26 27 ଜଣ, ଏ 26 27 ଜଣ ଯେଉଁ ଅଛନ୍ତି, 5 10 ଜଣଙ୍କୁ ଛାଡ଼ିଦେଲେ ବାକି ଯେଉଁ 32 ଜଣ, 20ଟା ଲୋକ ଆଣିପାରିବେ ସାଥିରେ? ନା ଛାତ୍ର, ନା ଯୁବକ, ନା ମହିଳା, ନା ଆଦିବାସୀ, 10 15 ଜଣ ଆଣିପାରିବେ। ଆମେ ୱାର୍କର, ଆମେ ଡାକିଦେଲେ ଏଇ କାଲି ଅକ୍ଷୟ ତୃତୀୟା, କାଲି 1000 ଲୋକ ଧରି ବାଜା ବଜେଇ, ଆମ ପରମ୍ପରା ଅନୁସାରେ ପାଇକ ବଜା ବଜେଇ ଆମେ ଗଲୁ ଧାନ ବୁଣିବା ପାଇଁ। କେଉଁ କମିଟିରେ ରହିବାକୁ ମୁଁ ପସନ୍ଦ କରେନି କି ଖାତିର ନାହିଁ। କଂଗ୍ରେସ ସଂଗଠନ ସୁଦୃଢ଼ କରିବା ପାଇଁ ର ଏ ଆଇଲାଣି। ମୁଁ 4ଟା ପ୍ରୋଗ୍ରାମ୍ ସାରି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱର ଏଇନା 2 4ଟା ଦପ୍ତର ଯିବି, ତାପରେ ସେଠୁ ଆରମ୍ଭ ହେବ ଉପରଓଳି କ୍ରିକେଟ, ଫୁଟବଲ। ଆମେ ଲୋକଙ୍କର ସାଥିରେ ଅଛୁ, ଲୋକ ଡାକୁଛନ୍ତି, ଯାଉଛୁ। କେଉଁ କମିଟି?
ଆଜ୍ଞା, ମୋକିମ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ତାଙ୍କୁ ବାଦ ମାନେ ବାଦ ପକେଇଛନ୍ତି।
ନାଇଁ, ଯାଇନାହାନ୍ତି ତ। ସେ ଡାକିକି ଅଛନ୍ତି, ସେ ନାଖିକି ଅଛନ୍ତି। କାରଣ ବଙ୍କିମ ପାଇଁ ପଇସା ଅଛି। ବଙ୍କିମ ଜଣେ ସଂଗଠକ, ତାକୁ ତଡ଼ିଦେଲେ କଟକରେ ସେ ଖାଲି ହେଇଯିବ। ତେଣୁ ସେ ନାଖିକି ଅଛନ୍ତି, ତାକୁ ଏଇନା ତଡ଼ି ପାରିବେନି।
ଯେ 24ରେ ମୁକିମ ଭାଇ ରହିବେ ତ କଂଗ୍ରେସ?
କିଏ କହିବ ସେ କଥା? କହିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମ ଖଗଡ଼େ ଚେଲା କୁମାର, ଶରତ ପଟ୍ଟନାୟକ, ଏମାନେ କହିବେ। ଆମେ ମାମୁଲି ଲୋକ।
ଯେ କିନ୍ତୁ ତାଙ୍କୁ ରଖିବା ପାଇଁ ଦଳ ତରଫରୁ ବି କିଛି କରାହେଲାନି।
ଏଠି କରା ନାହିଁ କି ଗାମୁଛା ନାହିଁ, କରିଆ ନାହିଁ। ଇଏ ହେଉଛି ବିରାଟ ଦଳ, କଂଗ୍ରେସ ଦଳ। କାହା କିଏ କ'ଣ କରୁଛି ସବୁ ଟିପ୍ପଣୀ ଯାଉଛି ସୋନିଆ ଗାନ୍ଧୀ ପାଖକୁ, ରାହୁଲ ଗାନ୍ଧୀ ପାଖକୁ। ମଝିରେ ଟିକେ ସେ ଚେଲା ପାଖରେ ରିପୋର୍ଟଟା ନଟର ପଟର ହେଇଯାଉଛି ଯେ ସେ ରିପୋର୍ଟକୁ କିଏ ଅପେକ୍ଷା କରିଛି? ଚେଲା ଯାହା ଡିସିସନ୍ ଦେବେ ଆମେ ମାନିବୁ।
ଆଜ୍ଞା, ଆଜି ହେଉଛି ଜାତୀୟ ପଞ୍ଚାୟତ।